ଦର୍ଶକ ବନ୍ଧୁ, ଇନ୍ଦ୍ରଦେବଙ୍କର ଏକ ନକାରାତ୍ମକ ଛବି ସର୍ବଦା ବର୍ଣ୍ଣନା କରାଯାଏ। ଏହା ସହିତ ତାଙ୍କୁ ଜଣେ ଦୁର୍ବଳ ବ୍ୟକ୍ତି ବା ଅନେକ କ୍ଷେତ୍ରରେ ବ୍ୟଙ୍ଗାତ୍ମକ ଚରିତ୍ର ଭାବରେ ଗଣନା କରାଯାଏ। ତାଙ୍କର ଏହି ଛବି କେବଳ ପୁରାଣରେ ହିଁ ସୀମିତ ରହିଛି, ଯାହାକି ବେଦର ହଜାର ବର୍ଷ ପରେ ହିଁ ଲେଖାଯାଇଥିଲା। ପ୍ରତ୍ୟେକଟି ପୁରାଣରେ ସେହି ଦେବୀ କିମ୍ବା ଦେବତାଙ୍କର ଗୁରୁତ୍ୱ ବିଷୟରେ କୁହାଯାଇଛି, କିନ୍ତୁ ଇନ୍ଦ୍ରଦେବଙ୍କ କ୍ଷେତ୍ରରେ ପୁରାପୁରି ଓଲଟା ଅଟେ। କେତେବେଳେ ସେ ଅସୁରମାନଙ୍କ ପାଖରୁ ଡରିକି ପଳାୟନ କରୁଛନ୍ତି ତ ପୁଣି କେତେବେଳେ ଋଷିମାନଙ୍କର ତପସ୍ୟାରେ ଭୟଭୀତ ହେଇ ଅପ୍ସରାମାନଙ୍କୁ ସେମାନଙ୍କର ତପସ୍ୟାକୁ ଭଙ୍ଗ କରିବାକୁ ପଠାଇଥାନ୍ତି, ନହେଲେ ପୁଣି କେବେ ଯୁଦ୍ଧ କ୍ଷେତ୍ରରୁ ଲୁଚିକି ପଳାୟନ କରିଥାନ୍ତି। ବିପଦ ସମୟରେ ସର୍ବଦା ତ୍ରିଦେବଙ୍କ ସମ୍ମୁଖରେ ନତମସ୍ତକ ହୋଇ ହାତ ଯୋଡ଼ୁଥିବାର ତାଙ୍କୁ ଦେଖିବାକୁ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ପ୍ରକୃତରେ କିଭଳି ଥିଲେ ଦେବରାଜ ଇନ୍ଦ୍ରଦେବ, ଆଜି ସେ ସବୁକିଛି ଜାଣିବା ଏହି ଭିଡ଼ିଓରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ରହିଲା। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ବିଶେଷ ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୁରାଣ ଶାସ୍ତ୍ରରେ ଦୁଇ ଜଣ ଜ୍ଞାନୀଙ୍କ ମଧ୍ୟରେ ବାର୍ତ୍ତାଳାପ ସମୟରେ କଥା ମାଧ୍ୟମରେ ଜ୍ଞାନ ପ୍ରଦାନ କରିବାର ପ୍ରୟାସ କରାଯାଇଥିଲା, ଯେଉଁଠି ଆପଣ ବେଦ ଅନୁସାରେ ଦେଖିବେ ଇନ୍ଦ୍ରଙ୍କୁ ପରମ ବ୍ରହ୍ମଙ୍କର ହିଁ ପ୍ରତିରୂପ କୁହାଯାଇଛି। ବେଦରେ ଇନ୍ଦ୍ରଦେବଙ୍କର ଖୁବ୍ ପ୍ରଶଂସା କରାଯାଇଛି, ଏହା ସହିତ ତାଙ୍କର ସ୍ତୁତି ମଧ୍ୟ ଗାନ କରାଯାଇଛି। କିନ୍ତୁ ହଁ, ସମୟ ସହିତ ଏହି ବେଦଶାସ୍ତ୍ର ପଛରେ ହିଁ ରହିଗଲା ଏବଂ ପୁରାଣ ଶାସ୍ତ୍ର ବା ପୁରାଣ କଥା ସମ୍ମୁଖକୁ ଆସିବାକୁ ଲାଗିଲା। ପ୍ରତ୍ୟେକ ପୁରାଣ ନିଜ ନିଜର ଇଷ୍ଟଙ୍କୁ ସର୍ବଶକ୍ତିମାନ କହିଥାଏ। ନିଜର ହିଁ ଇଷ୍ଟ ଦେବତା ସବୁଠୁ ଅଧିକ ଶକ୍ତିଶାଳୀ ଅଟନ୍ତି। ସେଥିପାଇଁ ପୁରାଣ ଶାସ୍ତ୍ରରେ ଇନ୍ଦ୍ରଦେବଙ୍କୁ କେବଳ ଏକ ଭୋଗ ବିଳାସର ଦେବତା ଭାବରେ ବର୍ଣ୍ଣନା କରାଯାଇଛି, ଯିଏ କେବଳ ଅପ୍ସରାମାନଙ୍କର ନୃତ୍ୟ ଦେଖନ୍ତି ଏବଂ କିଛି ବିପଦ ଆସିଲେ ଅନ୍ୟ ଦେବତାଙ୍କ ପାଖରେ ଯାଇ ହାତ ଯୋଡ଼ିକି ଠିଆ ହୋଇପଡ଼ନ୍ତି। ଏମିତି କେବଳ ପୁରାଣରେ ହିଁ କୁହାଯାଇଛି। ବୈଦିକ ଇନ୍ଦ୍ର ଏହାର ସମ୍ପୂର୍ଣ୍ଣ ବିପରୀତ ଅଟନ୍ତି। ଏଥିରେ ଇନ୍ଦ୍ରଦେବଙ୍କୁ ଏକ ଶକ୍ତିଶାଳୀ ଦେବତା ଭାବରେ ବର୍ଣ୍ଣନା କରାଯାଇଛି। ଇନ୍ଦ୍ରଦେବ ଅନେକ ଦେବତାଙ୍କର ପ୍ରମୁଖ ଅଟନ୍ତି, ଯେଉଁଥିରେ ବାୟୁ, ବରୁଣ, ଅଗ୍ନି, ସୂର୍ଯ୍ୟ, ଅଶ୍ୱିନୀ କୁମାର, ବିଶ୍ୱକର୍ମା ଇତ୍ୟାଦି ସାମିଲ ଅଟନ୍ତି। ଭଗବାନ ବିଷ୍ଣୁ, ଶିବ ଏବଂ ବ୍ରହ୍ମା ପୁରାଣରେ ଘଟୁଥିବା ଅନେକ ଘଟଣା ଅନୁସାରେ ଶ୍ରେଷ୍ଠ ଅଟନ୍ତି, କିନ୍ତୁ ଇନ୍ଦ୍ରଦେବ ମଧ୍ୟ ଦୁର୍ବଳ ନୁହନ୍ତି। ଇନ୍ଦ୍ର ବସୁ, ମରୁ, ଆଦିତ୍ୟ ଏବଂ ରୁଦ୍ରଙ୍କଠାରୁ ଶ୍ରେଷ୍ଠ ଥିଲେ। ବେଦରେ ଇନ୍ଦ୍ରଙ୍କୁ ମୁଖ୍ୟ ଦେବତା ଭାବରେ ଗଣନା କରାଯାଇଛି। ଇନ୍ଦ୍ରଦେବ ନିଜର ବଜ୍ର ଦ୍ୱାରା ରାକ୍ଷସ ଏବଂ ଦୈତ୍ୟମାନଙ୍କ ସହିତ ଯୁଦ୍ଧ କରିଥିଲେ, ଯାହା ଫଳରେ ସେ ବୃତ୍ତ ଭଳି ଅତି ଶକ୍ତିଶାଳୀ ରାକ୍ଷସମାନଙ୍କର ବଦ୍ଧ କରିଦେଇଥିଲେ। ରାମାୟଣର ଅନେକ ସ୍ଥାନରେ ତାଙ୍କର ଗୁଣଗାନ କରାଯାଇଛି। ମହାଭାରତରେ ମଧ୍ୟ ଯୁଧିଷ୍ଠିରଙ୍କୁ ଏହି କାହାଣୀ ଶୁଣାଯାଇଥିଲା। ଋଗ୍ବେଦର ଏକ ଅଧ୍ୟାୟ ଅନୁସାରେ ଯେତେବେଳେ ଇନ୍ଦ୍ରଦେବଙ୍କର ଜନ୍ମ ହେଲା, ସେତେବେଳେ ଭୟଙ୍କର ତୋଫାନ ଆସିଲା ଏବଂ ଭୂମିକୁ ଫାଡ଼ି ତା ମଧ୍ୟରୁ ଇନ୍ଦ୍ରଦେବ ବାହାରିଲେ। ସେହି ସମୟରେ ଅସୁରମାନଙ୍କ ଯୋଗୁଁ ସବୁଆଡ଼େ ଅକାଳ ପଡ଼ିଗଲା। ସେଥିରେ ଇନ୍ଦ୍ରଦେବ ନିଜର ସହସ୍ର ବାହୁ ଦ୍ୱାରା ସବୁ ନଦୀ ଏବଂ ପୋଖରୀରେ ଜଳର ପ୍ରବାହକୁ ଅଟକାଇ ଦେଲେ। ସେତେବେଳେ ଇନ୍ଦ୍ରଦେବ ନିଜର ବଜ୍ରକୁ ନେଇ ବୃତ୍ତ ଉପରକୁ ଆକ୍ରମଣ କରିବାକୁ ଲାଗିଲେ। ଏହି ଘମାଘୋଟ ଯୁଦ୍ଧକୁ ଦେଖି ଅନ୍ୟ ସମସ୍ତ ଦେବତାମାନେ ଡରିକି ପଳାଇଗଲେ, କିନ୍ତୁ ଇନ୍ଦ୍ରଦେବ ସେମିତି ହିଁ ଦୃଢ଼ ରହିଲେ। ଭଗବାନ ବିଷ୍ଣୁ ତାଙ୍କର ସାହାଯ୍ୟ କରିବାକୁ ଆସିଲେ, କିନ୍ତୁ ଇନ୍ଦ୍ରଦେବ ତାଙ୍କୁ ପଛକୁ ହଟେଇକି ଏକୁଟିଆ ହିଁ ତାଙ୍କ ସହିତ ଯୁଦ୍ଧ କରିଲେ ଏବଂ ତାର ବଦ୍ଧ କରିଦେଲେ। ଦେବତାମାନେ ଏହି ମହାନ ଯୋଦ୍ଧାଙ୍କର ଗୁଣଗାନ କରିବାକୁ ଲାଗିଲେ ଏବଂ ସର୍ବସମ୍ମତି କ୍ରମେ ତାଙ୍କୁ ନିଜର ରାଜା ବନାଇଦେଲେ। ବେଦରେ ବର୍ଣ୍ଣନା କରାଯାଇଥିବା ଇନ୍ଦ୍ର ଅତ୍ୟନ୍ତ ହିଁ ବୀର, ସାହସୀ ଏବଂ କୁଶଳୀ ଯୋଦ୍ଧା ଥିଲେ, ଯିଏ ଅନେକ ଅସୁରମାନଙ୍କର ବଦ୍ଧ କରିଥିଲେ, କେବେ ବଳ ଦ୍ୱାରା ତ ପୁଣି କେବେ ଛଳ ଦ୍ୱାରା। ବାଲ୍ମୀକି ରାମାୟଣର କିଷ୍କିନ୍ଧା ସ୍କନ୍ଦ ଅଧ୍ୟାୟ 66ରେ ବର୍ଣ୍ଣନା କରାଯାଇଛି କି ଏକଦା ଇନ୍ଦ୍ରଙ୍କର ଯୁଦ୍ଧ ହନୁମାନଙ୍କ ସହିତ ମଧ୍ୟ ହେଇଥିଲା। ଯେତେବେଳେ ହନୁମାନ ବାଳକ ଥିଲେ, ସେତେବେଳେ ସୂର୍ଯ୍ୟଦେବଙ୍କୁ ଏକ ଫଳ ବୋଲି ଭାବି ହନୁମାନ ତାଙ୍କ ଆଡ଼କୁ ଯାଉଥିଲେ। ସେତେବେଳେ ବଜ୍ରର ପ୍ରହାରରେ ହନୁମାନଙ୍କୁ ବେହୋସ କରିଦିଆଯାଇଥିଲା।
ସେତେବେଳେ ହନୁମାନ ଏକ ପାହାଡ଼ ଉପରେ ଯାଇ ପଡ଼ିଲେ, ଯାହାଦ୍ୱାରା ତାଙ୍କର ହନୁ ହାଡ଼ଟି ଭାଙ୍ଗି ଯାଇଥିଲା। ଇନ୍ଦ୍ର ହିଁ କର୍ଣ୍ଣକୁ ଅମୋଘ ଅସ୍ତ୍ର ପ୍ରଦାନ କରିଥିଲେ। ସେ ହନୁମାନଙ୍କୁ ଏହି ବରଦାନ ପ୍ରଦାନ କରିଥିଲେ କି ତାଙ୍କର ଶରୀର ବଜ୍ର ସମାନ କଠିନ ହୋଇଯିବ, ଆଉ ତାଙ୍କ ଉପରେ ଘୋର ବଜ୍ରର କୌଣସି ପ୍ରଭାବ ପଡ଼ିବ ନାହିଁ, ଆଉ ତାଙ୍କର ମୃତ୍ୟୁ ତାଙ୍କର ଇଚ୍ଛା ଅନୁସାରେ ହିଁ ହେବ। ହନୁମାନଙ୍କୁ ଚିରଞ୍ଜୀବୀ ହେବାର ବରଦାନ ବ୍ରହ୍ମା, ଶ୍ରୀରାମ ଏବଂ ମାତା ସୀତାଙ୍କ ପାଖରୁ ମଧ୍ୟ ପ୍ରାପ୍ତ ହୋଇଥିଲା। ମହାଭାରତ ଏବଂ ରାମାୟଣ ଅନୁସାରେ ବୃତକ ବୃନ୍ଦ ଇତ୍ୟାଦିଙ୍କୁ ସେ ପରାଜିତ କରିଥିଲେ। ସେ ସୂର୍ଯ୍ୟଦେବଙ୍କୁ ବାଳ ହନୁମାନଙ୍କ ପାଖରୁ ରକ୍ଷା କରିଥିଲେ ଏବଂ ଏଭଳି ଅନେକ କିଛି କୃତକାର୍ଯ୍ୟ କରିଥିଲେ। ତଥାପି ମଧ୍ୟ ସେହି ଇନ୍ଦ୍ର ମେଘନାଦ, ରାବଣ, କୁମ୍ଭକର୍ଣ୍ଣ, ଅଯୋଧ୍ୟା, ଅକ୍ଷବା ଇତ୍ୟାଦିଙ୍କ ଦ୍ୱାରା ପରାସ୍ତ ମଧ୍ୟ ହୋଇଥିଲେ। ହାର ଏବଂ ଜିତ୍ ଯୁଦ୍ଧର ଏକ ଅଂଶ ଅଟେ, କିନ୍ତୁ ଇନ୍ଦ୍ର ଶକ୍ତିଶାଳୀ ଥିଲେ ଏବଂ ସେ ଅନେକ ଯୁଦ୍ଧ ଲଢ଼ିଥିଲେ ମଧ୍ୟ ଏବଂ ସେହି ଯୁଦ୍ଧରେ ଜିତ୍ ମଧ୍ୟ ହାସଲ କରିଥିଲେ। ଇନ୍ଦ୍ରଦେବ ଦୁର୍ବଳ ନଥିଲେ ବା କାପୁରୁଷ ତ ଆଦୌ ହିଁ ନଥିଲେ। ଆଉ ଶେଷରେ ସବୁଠୁ ଜାଣିବାର କଥା ହେଲା କି ଇନ୍ଦ୍ର କୌଣସି ଦେବତାଙ୍କର ନାମ ନୁହଁ, ବରଂ ଏକ ପଦ ଅଟେ, ଯାହା ପ୍ରତ୍ୟେକ ଯୁଗରେ ସେହି ଯୁଗର ସବୁଠୁ ଯୋଗ୍ୟ ପୁରୁଷଙ୍କୁ ପ୍ରାପ୍ତ ହୁଏ। ଦର୍ଶକ ବନ୍ଧୁ, ଆମେ ଇନ୍ଦ୍ରଦେବଙ୍କ ବିଷୟରେ ବା ସେତିକି ହିଁ ଶୁଣିଛୁ, ସେ ରାକ୍ଷସଙ୍କ ପାଖରୁ ପରାସ୍ତ ହୋଇ କିପରି ନାରାୟଣ ଏବଂ ବ୍ରହ୍ମଦେବଙ୍କ ପାଖକୁ ରକ୍ଷା ପାଇବା ପାଇଁ ଯାଉଥିଲେ। ଯେଉଁ ରାକ୍ଷସ ପୂର୍ବରୁ ଅନ୍ୟ ଦେବତାଙ୍କ ପାଖରୁ ବରଦାନ ପାଇପାରିଥିଲେ ବିଜୟିନୀ ହେବାର, ସେହିମାନଙ୍କୁ ହିଁ ଇନ୍ଦ୍ରଦେବ ପରାସ୍ତ କରିପାରୁନଥିଲେ। ଇନ୍ଦ୍ରଦେବ ମଧ୍ୟ ଅନେକ ମହାନ ଯୁଦ୍ଧ ଲଢ଼ିଛନ୍ତି ଏବଂ ସେହି ସବୁ ଯୁଦ୍ଧରେ ଜିତ୍ ମଧ୍ୟ ହାସଲ କରିଛନ୍ତି। ତେଣୁ ଆପଣମାନେ ନିଜେ ଅନୁମାନ ଲଗାନ୍ତୁ ଯେ ପ୍ରକୃତରେ ଇନ୍ଦ୍ରଦେବ କ'ଣ କାପୁରୁଷ ଥିଲେ ନା ସତ୍ସାହସୀ ଥିଲେ? ନିର୍ଣ୍ଣୟ ଆପଣଙ୍କର। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।